ବହୁତ ବଡ଼ ବ୍ୟାରେଜଟେ, 200 ମିଟରର ଲେନ୍ଥ ଅଛି। ଅଜ୍ଞାତବାସ ସମୟରେ ଭୀମ ଏଇ ଯେଉଁ କୁଣ୍ଡରେ ଗାଧଉଥିଲେ, ସେଇଥିପାଇଁ ଏଇ ଯେଉଁ ଜାଗାର ନାଁ ପଡ଼ିଛି ଭୀମକୁଣ୍ଡ, ଯେଉଁଟାକି ଆସୁଛି ବୈତରଣୀ ନଦୀ ଉପରେ। ଏ ସାଇଡ଼୍ଟା ହେଲା ମୟୂରଭଞ୍ଜ, ସେ ସାଇଡ଼୍ଟା ହେଲା କେଉଁଝର। ଆପଣଙ୍କ ପରିବାର ଆପଣଙ୍କ ଅପେକ୍ଷାରେ, ଏଇଟା ଏଇଥିପାଇଁ ଲେଖା ହେଇଛି, ଲୋକ କିଛି ଆସିକି ଏଠି ବାହାଦୁରୀ ଦେଖାନ୍ତି ଗାଧୋଇବା ପାଇଁ ସେ ତଳକୁ ଯାଇକି। କିଛି ଅଛନ୍ତି ଡେଇଁ ପଡ଼ନ୍ତି ସେଠିକି, ପାଣି ତଳ କମ୍ ଥାଏ ଟିକେ, ସେମିତି ଭୁଲରେ ବି କରିବେନି। ଡିଷ୍ଟାନ୍ସ କଭର ହେଇଛି 44 କିଲୋମିଟର। ଏଠି ହେଲା ଆନନ୍ଦପୁର ଛକ। ଏଠୁ ଲେଫ୍ଟକୁ ଗଲେ ପଡ଼ିବ ଘଟଗାଁ ଏଇ ସାଇଡ଼କୁ, ଆଉ ମୁଁ ସିଧା ଯିବି, ମୁଁ ଠାକୁରମୁଣ୍ଡା କରଞ୍ଜିଆ ସେପଟ ଦେଇକି ଯିବି। ତ ଏଇଟା ହେଉଛି ଆନନ୍ଦପୁର ବଡ଼ ଦାଣ୍ଡ। ଦେଖନ୍ତୁ ରଥ ବି ଅଛି, ବହୁତ ବଡ଼ ରଥ ଗୋଟେ ହୁଏ। ଆଉ ଠିକ୍ ତାଙ୍କ ପଛକୁ ଅଛି ଜଗନ୍ନାଥ ମନ୍ଦିର। ପୁରୁଣା ମନ୍ଦିରଟା ଦେଖନ୍ତୁ, ଭିତରେ ଅଛି ମନ୍ଦିର। ଅତିରିକ୍ତ ଜିଲ୍ଲାପାଳ। ଏଇ ଯେଉଁ ବସ୍ଟା ନାହିଁ ସାରଥୀ, ଏଇ ବସ୍ଟା ଆସୁଛି ଭଦ୍ରକରୁ। ଏଇଟା ଯିବ କୁଆଡ଼େ? ଯଶୀପୁର, କରଞ୍ଜିଆ, ଠାକୁରମୁଣ୍ଡା, ଆନନ୍ଦପୁର। ତ ଏଇ ଯେଉଁ ବସ୍ଟା ଭଦ୍ରକରୁ ଛାଡ଼ୁଛି ଠିକ୍ 6ଟାରେ। ଏଠି ଦେଖନ୍ତୁ ଲେଖା ହେଇଛି ଆନନ୍ଦପୁର ବ୍ୟାରେଜକୁ ରାସ୍ତା 200 metre, way to Anandpur barrage. Just ମୁଁ ଏଇଠି ଖାଲି ବୁଲିକି ଟିକେ ପଳାଉଛି। ଦେଖିପାରୁଛନ୍ତି ତ ପାଣି ବହୁତ ଅଛି। ତ ଏଠି ଯେଉଁ ବ୍ୟାରେଜଟା ଏଇଟା ବୈତରଣୀ ନଦୀରେ ହିଁ ଅଛି, ଆଉ ମୁଁ ଯେଉଁ ଭୀମକୁଣ୍ଡ ଯାଉଛି ତ ସେଟା ବି ସେଇ ବୈତରଣୀ ନଦୀରେ ହିଁ ପଡ଼ିବ। ବହୁତ ବଡ଼ ବ୍ୟାରେଜଟେ, 200 ମିଟରର ଲେନ୍ଥ ଅଛି। ଏପଟେ ଦେଖନ୍ତୁ, ଏପଟେ ପାଣି ଯାଉଛି, ବହୁତ ଜୋରରେ ଫ୍ଲୋ ଅଛି ବର୍ତ୍ତମାନ। ଓକେ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କର କମଳରେ ଶୁଭ ଉଦ୍ଘାଟନ 2020, ଜଳ ସମ୍ପଦ ବିଭାଗ। ଗେଟ୍ ଅଛି, ଦେଖିପାରୁଥିବେ କେତେ ବଡ଼ ବଡ଼ ସବୁ ଗେଟ୍ ଅଛି, ଏଇଟା ସବୁ ଗେଟ୍। ଆଉ ସେଇପଟେ ଦେଖନ୍ତୁ ପାହାଡ଼ ସେପଟେ ଅଛି, ସେପଟେ ମୟୂରଭଞ୍ଜ ଆଉ ଲେଫ୍ଟ ସାଇଡ଼୍ ରହୁଛି କେଉଁଝର। ଆଉ ଓକେ, ଏଠୁ ମୁଁ ଲେଫ୍ଟକୁ ଚାଲିଲି। ଆଉ ସେ ବ୍ୟାରେଜରୁ ଏଇଟା ଗୋଟେ ପାୱାର ପ୍ଲାଣ୍ଟ ବାହାରୁଛି। ତ ଜାଗା ନାଁ ହେଲା ଗୋଡ଼ଭଙ୍ଗା। Department Keonjhar, Ghatagaon division, good bye. Mayurbhanj ଜିଲ୍ଲା ଆପଣଙ୍କୁ ସ୍ୱାଗତ ଜଣାଉଛି। ଡିଷ୍ଟାନ୍ସ କଭର ହେଲା ଆମର 59.2 kilometre from Bhadrak. ତ ଅଛି ଠାକୁରମୁଣ୍ଡା 27 କିଲୋମିଟର, କରଞ୍ଜିଆ 65, ରାଇରଙ୍ଗପୁର ଅଛି 130, ଭୀମକୁଣ୍ଡ ଅଛି 45। ତ ଏଠି ଲେଖା ଅଛି ଘାଟି ଅଞ୍ଚଳ ଆରମ୍ଭ, ଗାଡ଼ି ଧୀରେ ଚଲାନ୍ତୁ। ଏଠି ଗୋଟେ ମନ୍ଦିର ଅଛି, ମଙ୍ଗଳାଙ୍କ ମନ୍ଦିର। ସାତକୋଶିଆ ସଂରକ୍ଷିତ ଜଙ୍ଗଲ। ତ ଏଠି ଲେଖା ଅଛି ଘାଟି ଅଞ୍ଚଳ ସମାପ୍ତ। ତ ଘାଟି ଏରିଆ ସରିଗଲା। ବହୁତ ବଢ଼ିଆ ଥିଲା ଗୋଟେ ପ୍ୟାଚ୍, ଗାଡ଼ି ଚଲାଇବା ପାଇଁ ତ, ବାଇକ୍ ଚଲାଇବା ପାଇଁ ତ ବହୁତ ବଢ଼ିଆ ଲାଗେ। ତ ଏଇପଟେ ଥରେ ମୁଁ ଆସିଥିଲି, ଇଭିନିଂ ସମୟରେ ବି ଆସିଥିଲି ଥରେ। ଇଭିନିଂ ସମୟରେ ଏପଟେ ଯିବା ଟିକେ ଡର ଲାଗେ। ଠାକୁରମୁଣ୍ଡା ଆଉ 2-3 କିଲୋମିଟର ଅଛି, କିନ୍ତୁ ରାସ୍ତା ମାନେ ଜବରଦସ୍ତ ରାସ୍ତା।
ମାନେ ବହୁତ ବଢ଼ିଆ ସ୍ପିଡ଼ ମେଣ୍ଟେନ୍ କରିକି ମୁଁ ଆସିଲି। ସକାଳୁ ସକାଳୁ ହାଲକା ଖରା, ବହୁତ ବଢ଼ିଆ ଲାଗୁଛି। ଧାନ ଗଛ ହେଇଛି, ଆକାଶ ବି ପରିଷ୍କାର ଅଛି, ବେଶୀ ମେଘ ନାହିଁ ସେମିତି। ତ ଏଇଟା ହେଉଛି ଷ୍ଟେଟ୍ ହାଇୱେ 53। ୱେଲ୍, ତ ମୁଁ ଆସିକି ଫାଇନାଲି ଠାକୁରମୁଣ୍ଡାରେ ପହଞ୍ଚିଗଲି। ତ ସାମ୍ନାରେ ଅଛି ଠାକୁରମୁଣ୍ଡାର ହନୁମାନ ଛକ। ତ ଏଠି ଦେଖନ୍ତୁ, ବୋର୍ଡ଼ରେ ଅଛି ଲେଫ୍ଟ ସାଇଡ଼କୁ କରଞ୍ଜିଆ, ରାଇଟ୍ ସାଇଡ଼କୁ ଉଦଳା ଆଉ ଶରତ। ଡିଷ୍ଟାନ୍ସ କଭର ହେଲା 86 କିଲୋମିଟର। ଏଠୁ ଆଉ ଅଛି 19ରୁ 20 କିଲୋମିଟର ଭୀମକୁଣ୍ଡ। ତ ଏଠୁ ମୁଁ ଯିବି କରଞ୍ଜିଆ ଆଡ଼କୁ ଲେଫ୍ଟକୁ, ରାଇଟ୍ ସାଇଡ଼କୁ ଗଲେ ଉଦଳା। ଓକେ, ଆଉ ଏଇ ଯେଉଁ ଛକରୁ ଖିଚିଙ୍ଗ ଅଛି 60 କିଲୋମିଟର। ଏଠି ଦେଖନ୍ତୁ, ଲେଖା ହେଇଛି କରଞ୍ଜିଆ ସିଧା, ଭୀମକୁଣ୍ଡ ଲେଫ୍ଟକୁ। ତ ଯେମିତି କହିଲି, ଏଇ ଛକରୁ ଖିଚିଙ୍ଗ ଅଛି ଆଉ 60 କିଲୋମିଟର। ଏଠୁ ମୁଁ ଲେଫ୍ଟକୁ ବୁଲିଯିବି। ସେଇ ଠାକୁରମୁଣ୍ଡାରୁ ସେ ଆପଣ ଆସିବେ 3 କିଲୋମିଟର ଖଣ୍ଡ ପରେ ଏଇ ଛକଟା ପଡ଼ିଯିବ। ତ ଆପଣ ସବୁବେଳେ ଲେଫ୍ଟକୁ ରହିକି ଯିବେ, ଡାହାଣ ପଟକୁ ପଳାଇବେନି, ହେଲା। ଆଉ ଯଦି ବି ଡାଉଟ୍ ହେବ, ଟିକେ ପଚାରି ପଚାରି ପଳାଇବେ, ବେଟର୍ ହେବ। ନହେଲେ ଏଠି ଆପଣ ଏପଟ ସେପଟ ହେଲେ ଭାରି ଅସୁବିଧା ନା। ଜଙ୍ଗଲ ଭିତରେ ରାସ୍ତା, ଗୋଟେ ଗୋଟେ ରାସ୍ତା ସିଧା ହିଁ ଚାଲିଛି ଏମିତି। ତ ଏଠି ଦେଖନ୍ତୁ, ଲେଖା ହେଇଛି ଭୀମକୁଣ୍ଡ ଏଠୁ ଲେଫ୍ଟ ସାଇଡ଼କୁ। ଭାଇ, ଭୀମକୁଣ୍ଡ ରାସ୍ତା ଏପଟେ ତ? ଏପଟେ କୁଆଡ଼େ ଯାଇଛି? ହଁ, ସେ ଭୀମକୁଣ୍ଡ ସିଧା ନା? ତ ଏଇ ଛକକୁ ଭଲକି ଦେଖନ୍ତୁ, ଏଠି ଗୋଟେ ଦୁଇଟା ଏମିତି ବିଲ୍ଡିଂ ଅଛି। ଏଇ ଛକରୁ ଲେଫ୍ଟକୁ ଯିବେ, ହେଲା। ଏଠୁ ଯଦି ମୁଁ ରାଇଟ୍କୁ ଯାଇଥାନ୍ତି, ତାହେଲେ ମୁଁ କରଞ୍ଜିଆକୁ ପଳେଇଥାନ୍ତି, ହେଲା। ରାସ୍ତା କିନ୍ତୁ ମାନିବା ପାଇଁ ପଡ଼ିବ, ମାନେ ମୁଁ ଆନନ୍ଦପୁର ପରଠୁ ଫ୍ଲଲେସଲି ଗାଡ଼ି ଚଲାଉଛି, ମାନେ ଜଣା ବି ପଡ଼ୁନି ଟିକେ ବି। ଏବେ ତ ଟିକେ ମେଘୁଆ ପାଗ ଅଛି, ପାଣି ବି ଚାରିଆଡ଼େ ଅଛି, ଥଣ୍ଡା ଥଣ୍ଡା ଲାଗୁଛି, ଏତେ ମଜା ଲାଗୁଛି ଗାଡ଼ି ଚଲାଇବା ପାଇଁ କହିବାର ନାହିଁ। ଏ ଗାଁଟା ଏତେ ଫାଙ୍କା ଫାଙ୍କା କାହିଁକି ଲାଗୁଛି? ସମସ୍ତେ ଧାନ କାମ କରିବା ପାଇଁ ପଳେଇଛନ୍ତି, ପୁରା ଫାଙ୍କା। ସ୍ୱାଗତମ ଭୀମକୁଣ୍ଡ। ତ ଫାଇନାଲି ଆସିକି ମୁଁ ଭୀମକୁଣ୍ଡ ପାଖାପାଖି ପହଞ୍ଚିଗଲି। ଡିଷ୍ଟାନ୍ସ କଭର ହେଲା 104, 104 କିଲୋମିଟର। ତ ମୁଁ ଏବେ ଯେଉଁ ଭୀମକୁଣ୍ଡକୁ ଯାଉଛି, ସେଟା ହେଲା ଭୀମକୁଣ୍ଡର ମୟୂରଭଞ୍ଜ ସାଇଡ଼୍। ତ ସାମ୍ନାରେ ଅଛନ୍ତି ଶ୍ରୀ ଶ୍ରୀ କୁଣ୍ଡେଶ୍ୱର ମହାଦେବ ଆଉ ରାଇଟ୍ ସାଇଡ଼କୁ ଅଛି ଭୀମକୁଣ୍ଡ। ଏଠି କ'ଣ କେହି ନାହାନ୍ତି। ତ ଏଠି ଲେଖା ହେଇଛି "Welcome to Bhimkund eco tourism, parking charge ଦୁଇ ଚକିଆ 10 rupees, ତିନି ଚକିଆ 30 rupees, ଚାରି ଚକିଆ 50 rupees, bus 100 rupees." Cement ପିଣ୍ଡି ଅଛି 250, ତଳ ସ୍ଥାନ ଅଛି 150। ଏପଟେ ଅଛି ସୁଲଭ ଶୌଚାଳୟ। କରୋନା ପ୍ରତି ସାବଧାନ, ନିୟମ ମାନି ମାସ୍କ ପିନ୍ଧନ୍ତୁ। ତ ସରପ୍ରାଇଜିଂଲି ଏଠି ବର୍ତ୍ତମାନ କେହି ବି ନାହାନ୍ତି। ମେ ବି ଭିତରେ ଥିବେ, ବର୍ତ୍ତମାନ ସୁଦ୍ଧା ମୋତେ କେହି ଦେଖାଇନାହାନ୍ତି।
ବାଇକ୍ ଏଇଠି ରଖିଲି, ଆଉ ଜଣେ ଭାଇ ଆସିକି ପହଞ୍ଚିଲେ, ଦୋକାନୀ ଭାଇ। ମାନେ ଲୋକ ଆସୁଛନ୍ତି, ମୁଁ ଭାବୁଥିଲି ଯେ ଲୋକ ଆସୁନାହାନ୍ତି। ସେପଟେ ଗୋଟେ ମନ୍ଦିର ଅଛି, ବର୍ତ୍ତମାନ କିଛି କାମ ଚାଲିଛି, ଶିବ ମନ୍ଦିର ଗୋଟେ। ଓକେ, ତ ଏଇଟା 2018ରେ ଏଠି ବନା ହେଇଥିଲା। ଭୀମଙ୍କ ନାଁରେ କୁଣ୍ଡ ଅଛି, ସେଇଥିପାଇଁ ଏଠି ଗୋଟେ ଭୀମଙ୍କ ବହୁତ ବଡ଼ ଷ୍ଟାଚୁ ବନା ହେଇଛି। ଏଇଟା ହେଲା ମୟୂରଭଞ୍ଜ ସାଇଡ଼୍, ଯେମିତି କହୁଛି ଆପଣଙ୍କୁ। ବହୁତ ପାଣି ଅଛି ବର୍ତ୍ତମାନ। ମୁଁ ଯେଉଁ ପୂର୍ବଥର ଆସିଥିଲି ଥରେ, ମାନେ ପାଖାପାଖି 2 ବର୍ଷ ତଳେ, 2 ବର୍ଷ ତଳେ, ତ ସେତେବେଳେ ମୁଁ ଆସିଥିଲି ନଭେମ୍ବର ମାସରେ। ବର୍ତ୍ତମାନ କିନ୍ତୁ ସିନ୍ ପୁରା ଅଲଗା। ଆଜି ଅଛି ସଣ୍ଡେ, ସେପ୍ଟେମ୍ବର 5 ତାରିଖ ଆଜି। ସେଇପଟ ଅଛି କେଉଁଝର ସାଇଡ଼୍, ସେପଟେ ବି ଗୋଟେ ଭୀମ ଅଛନ୍ତି, ଭୀମଙ୍କର ବହୁତ ବଡ଼ ଷ୍ଟାଚୁ ଗୋଟେ ଅଛି। ମୁଁ ସେପଟୁ ଗଲେ ଆପଣଙ୍କୁ ସେ ସାଇଡ଼୍ ଦେଖେଇଦେବି, ବ୍ୟସ୍ତ ହୁଅନ୍ତୁନି। ଓକେ, ତ ଏଇଟା ନୂଆ ବନା ହେଇଯାଇଛି, ଆଉ ଥରେ ରିପେୟାରିଂ କରାହେଇଛି। ଗତଥର ମେ ବି ଟିକେ ଭଙ୍ଗା ଭଙ୍ଗି ହେଇଯାଇଥିଲା। ଓ ମାଇ ଗୁଡନେସ୍, କ'ଣ ପାଣି ଅଛି, ପାଣି ଦେଖନ୍ତୁ, ଓ ମାଇ ଗୁଡନେସ୍। ତ ସେପଟେ କିଛି ଟଏଲେଟ୍ ଅଛି, ଆଉ ମାନେ ଲେଡ଼ିଜ୍ ଆଉ ଜେଣ୍ଟସ୍ଙ୍କ ପାଇଁ। ସେ ସାଇଡ଼୍ଟା ପିକନିକ୍ ସାଇଡ଼୍, ସେପଟେ ବି ଲୋକମାନେ ବହୁତ ସାରା ପିକନିକ୍ କରନ୍ତି। ଆଉ ମେନ୍ ଯେଉଁ ପିଣ୍ଡି ଅଛି ସେ ସାଇଡ଼୍ରେ ଅଛି। ତ ଏଇଟା ହେଉଛି ବୈତରଣୀ ନଈ, ହେଲା। ଏଇଟା କେଉଁ ଝରଣା ବୋଲି ଭାବିବେନି, ଏଇଟା ବୈତରଣୀ ନଈ। ଯେତେବେଳେ ପାଣ୍ଡବମାନେ ଅଜ୍ଞାତବାସରେ ଥିଲେ, ତ ଭୀମ ଏଇ ଯେଉଁ କୁଣ୍ଡରେ ଗାଧଉଥିଲେ ଏଇଭଳିଆ ପାଣିରେ, ତ ସେଇଥିପାଇଁ କୁଣ୍ଡ ନାଁ ପଡ଼ିଛି ଭୀମକୁଣ୍ଡ, ହେଲା କି। ମୁଁ ଯେଉଁ ବର୍ତ୍ତମାନ ଏଠୁ ଯିବି ଖିଚିଙ୍ଗକୁ, ତ ସେ ଖିଚିଙ୍ଗଟା ବିରାଟ ରାଜ୍ୟରେ ଯାଉଥିଲା। ଅଜ୍ଞାତବାସ ସମୟରେ ସେମାନେ ବିରାଟ ରାଜାଙ୍କ ପାଖରେ ଛଦ୍ମବେଶରେ ଥିଲେ ଆକ୍ଚୁଆଲି। ତ ସେଇ ସମୟରେ ସେମାନେ ଏଇ ଏରିଆରେ ବୁଲାବୁଲି କରୁଥିଲେ, ତ ଏଇ ଜାଗାରେ ସେମାନେ ଗାଧଉଥିଲେ। ଦେଖନ୍ତୁ ଭୀମ ଗାଧଉଥିବା କୁଣ୍ଡ, ଭୀମକୁଣ୍ଡ। ତ ଶୁଣିପାରୁଥିବେ ପାଣିର ସାଉଣ୍ଡ କେତେ ଭୟଙ୍କର ଅଛି ଏଠି। ଯେହେତୁ ବର୍ଷା ହେଉଛି ବର୍ତ୍ତମାନ, ପାଣି ପୁରା ଗୋଳିଆ ଅଛି ଆଉ ପାଣିର ଫ୍ଲୋ ବି ବହୁତ ଅଧିକ ଅଛି। ତ ସାମ୍ନାରେ ଦେଖନ୍ତୁ ଗୋଟେ ବ୍ରିଜ୍ କାମ ଚାଲିଛି, ଯେଉଁଟାକି ମୟୂରଭଞ୍ଜରୁ କେଉଁଝରକୁ ଜଏଣ୍ଟ କରିବ। ତ ମୁଁ ଯାଉଛି ବର୍ତ୍ତମାନ ସେପଟେ ଯେଉଁ ୱାଚ୍ ଟାୱାର ଅଛି ଆଉ ଏପଟେ ଯେଉଁ ପିକନିକ୍ ପିଣ୍ଡି ଅଛି ତାକୁ ଆପଣଙ୍କୁ ଦେଖେଇ ଦେଉଛି। ପିକନିକ୍ ସିଜନ୍ ଆଉ ଗୋଟେ ମାସ ପରେ ଷ୍ଟାର୍ଟ ହେଇଯିବ। ଏଇଟା ତ ସେପ୍ଟେମ୍ବର ଚାଲିଛି, ଅକ୍ଟୋବରରୁ ଷ୍ଟାର୍ଟ ହେଇଯିବ। ତ କ'ଣ ହୁଏ ନା, ନଭେମ୍ବରରେ ଆପଣ ଯେତେବେଳେ ଆସିବେ ପାଣି ଫ୍ଲୋ ଟିକେ କମ୍ ଥିବ, କିନ୍ତୁ ପାଣି ପୁରା କ୍ଲିନ୍ ଥିବ, ବହୁତ କ୍ଲିଅର୍ ଥାଏ ପାଣି। ଆଉ ସେ ସମୟରେ ଏଇ ଜାଗାଟା ବହୁତ ସୁନ୍ଦର ଲାଗେ। ତ ଏପଟେ ବି ଗୋଟେ ଷ୍ଟ୍ରିମ୍ ଆସିକି ପହଞ୍ଚି। ନଭେମ୍ବର ଡିସେମ୍ବରକୁ ଆକ୍ଚୁଆଲି ଜାଗା ବୁଲିବା ପାଇଁ ସୁଇଟେବଲ୍ ଥାଏ, ଥଣ୍ଡା ଥଣ୍ଡା ଥାଏ। ଆଉ ମୁଁ ବହୁତ ଇଚ୍ଛା ଥିଲା ବର୍ଷା ଦିନ ଆସିବା ପାଇଁ, ଏଠି ପାଣି ଫ୍ଲୋ ଦେଖିବା ପାଇଁ। ତ ଫାଇନାଲି ଆସିକି ମୁଁ ପହଞ୍ଚିଗଲି। ଦେଖନ୍ତୁ ଏଠି ସବୁ ଲେଖାଛି ଛୋଟ ପିଲାଙ୍କୁ ନିଜ ଆୟତ୍ତରେ ରଖନ୍ତୁ। ପିକନିକ୍ ସମୟରେ କ'ଣ ହୁଏ ନା, ପିଲା ଆସନ୍ତି ନା, ତାଙ୍କର ଟିକେ ଚୁଲ୍ ମଚିଯାଏ, ତ ସେମାନେ ଏଇଠି ସବୁ ବୁଲନ୍ତି ଚଢ଼ି ମଡ଼ିକି। ସେମିତି ଭୁଲରେ କରିବେନି, ଭୁଲରେ ବି କରିବେନି। ଗତ ବର୍ଷ ଗୋଟେ ପିଲା ସେପଟେ କୁଣ୍ଡରେ ପଡ଼ିଯାଇଥିଲା। ମୁଁ ଜଷ୍ଟ ଯିବାର ଗୋଟେ ଦିନ ପରେ ସେ ପିଲାଟା ସେପଟେ ପଡ଼ିଯାଇଥିଲା, ଗତ ବର୍ଷ ନୁହଁ ତା ପୂର୍ବ ବର୍ଷ। ତ ଭାବନ୍ତୁ ଏଇଭଳିଆ କୁଣ୍ଡରେ ଭୀମ ଗାଧଉଥିଲେ, ଯାହାଙ୍କ ନାଁରେ ଆକ୍ଚୁଆଲି ମେନ୍ କୁଣ୍ଡ ଅଛି ସେପଟେ, ସେ ଯେଉଁ ୱାଚ୍ ଟାୱାର ଅଛି ସେଠୁ ଜଣାପଡ଼ିବ। ଯାହା ହଉ କିଛି ଭିଜିଟର୍ସ ମାନେ ଲୋକ ବି ଆସିଲେଣି। ମୁଁ ଭାବୁଥିଲି ଏକୁଟିଆ ମୁଁ ବୁଲିକି ପଳେଇବି। ତ ଆସିକି ମୁଁ ସେଇ ଯେଉଁ ପଏଣ୍ଟରେ ପହଞ୍ଚିଗଲି। ସେପଟେ ତ ଦେଖିପାରୁଥିବେ ଭୀମଙ୍କର ଷ୍ଟାଚୁ ଅଛି। ଆଉ ଏପଟେ ଦେଖନ୍ତୁ, ଏଇପଟେ ପିକନିକକୁ ରାସ୍ତା ଆଉ ବଡ଼ କୁଣ୍ଡକୁ ରାସ୍ତା ଲେଖା ହେଇଛି, ସେଠି ମେନସନ୍ କରାହେଇଛି। ଏଇଠି ଦେଖନ୍ତୁ ଲେଖା ହେଇଛି ବଡ଼ କୁଣ୍ଡକୁ ରାସ୍ତା, ମାନେ ମେନ୍ କୁଣ୍ଡ ଅଛି ଆକ୍ଚୁଆଲି ସେପଟେ। ତ ପିକନିକ୍ ପାଇଁ ସେମାନେ ମିନିମମ୍ 150 ଟଙ୍କା ନେଉଛନ୍ତି। ପିଣ୍ଡି ପାଇଁ ତ ଅଲଗା ନେବେ 250 ଟଙ୍କା।
ତଳେ କଲେ ବି ସେମାନେ 150 ଟଙ୍କା ଚାର୍ଜ କରିବେ। ତ ସାମ୍ନାରେ ସେଗୁଡ଼ା ସବୁ ରହିଲା ପିଣ୍ଡି, ଆଉ ଏଗୁଡ଼ା ହେଲା ଡଷ୍ଟବିନ୍। ତ ଆପଣ ପିଣ୍ଡିରେ ରୋଷେଇ କରିବେ, ଅଳିଆକୁ ଏଇଠି ଫିଙ୍ଗିବେ, ଏମିତି ଅଭଦ୍ର ଲୋକଙ୍କ ଭଳିଆ ଇଆଡ଼େ ସିଆଡ଼େ ଫିଙ୍ଗିକି ଯିବେ ନାହିଁ। ତ ପିଣ୍ଡି ବେଶୀ ନାହିଁ ସେମିତି, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ତ ଆପଣ ଯଦି ଏଠିକି ଆସନ୍ତି, ଟିକେ ଜଲ୍ଦି ପଳେଇ ଆସିବେ। କ'ଣ ହେବ ନା, ଆପଣ ଏଠି ପିକନିକ୍ କରିସାରିକି ଆରାମସେ ଖିଚିଂ ବୁଲିକି ପଳେଇ ପାରିବେ। ଖିଚିଂ ଏଠୁ ହେଲା ସେ ପାଖାପାଖି 60ରୁ 70 କିଲୋମିଟର ଭିତରେ। ତ ଆପଣଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସୁଛି ତ ନିଶ୍ଚୟ ଲାଇକ୍ କରନ୍ତୁ, ଆଉ ମୋତେ ଇନଷ୍ଟାରେ ଯଦି ଫଲୋ କରିନାହାନ୍ତି, ଇନଷ୍ଟାଗ୍ରାମରେ ଫଲୋ କରିନିଅନ୍ତୁ। ଆଇଡ଼ି ହେଉଛି ଗୋ ଉତ୍ତମ ଫର୍ you. ତ ଏଠି ଗୋଟେ ବସିବା ପାଇଁ ଜାଗା ବନା ହେଇଛି। ଏପଟେ ଆପଣ ଟିକେ ଜଙ୍ଗଲ ଭିତରକୁ ଯାଇପାରିବେ। ଦେଖନ୍ତୁ, ପାଣି ଆସିକି ଏଇଠି ପହଞ୍ଚି ହେଲା। ଏଇଟା ହେଲା ବଡ଼ କୁଣ୍ଡ। ତ ଏଇ ଯେଉଁ କୁଣ୍ଡ ଅଛି, ବଡ଼ କୁଣ୍ଡ, ସେଇଟା ଯେଉଁ ସାମ୍ନାରେ ଯେଉଁ ଟାୱାରଟା ଅଛି ସେଠୁ କ୍ଲିଅରଲି ଭିଜିବଲ୍ ହେବ। ବର୍ଷା ବେଳେ ନିହାତି ଏପଟେ ବି ଝରଣା ଥିବ। ଖରା ଥିଲା, ଟିକେ ଛାଇ ଛାଇ ହେଇଗଲା। ତ ଏଠି ବି ଗୋଟେ ବସିବା ପାଇଁ ବନା ହେଇଛି, କିନ୍ତୁ କିଛି ଅଭଦ୍ର ଲୋକ ଆସିଥିଲେ, ସେମାନେ ତାଙ୍କର ଯେଉଁ କାରନାମା ଦେଖିକି ଯାଇଛନ୍ତି। ଏଟା କ'ଣ ମିଳେ ଏମିତି ଲେଖିଲେ ମୁଁ ବି ଜମା ଆଜି ପର୍ଯ୍ୟନ୍ତ ବୁଝିପାରିଲିନି। କିଏ ଗୋଟେ ଖୋଳିକି ଲେଖିଦେଇଛି। ଦେଖନ୍ତୁ ସାମ୍ନାରୁ କେମିତି ଦେଖାଯାଉଛି। ମୁଁ ସେ ଉପରକୁ ପଳାଏ, ଆପଣଙ୍କୁ ଗୋଟେ ପରଫେକ୍ଟ ଭ୍ୟୁ ମିଳିଯିବ। ଲୋକ ଏ ସାଇଡ଼୍ରେ ବି ଆସିକି ପିକନିକ୍ କରନ୍ତି। ଆପଣ ପିକନିକ୍ ସମୟରେ ଆସିବେ, ଏଠି ଆପଣଙ୍କୁ ଚାଲିବା ପାଇଁ ରାସ୍ତା ମିଳିବନି, ଏତେ ଭିଡ଼ ହେଇଯାଏ। ଆଉ ଅପରିଷ୍କାର ବି ଦେଖନ୍ତୁ। ଓକେ, ତ ଦେଖନ୍ତୁ ସାମ୍ନାରେ ହେଲା ବଡ଼ କୁଣ୍ଡ। ଆଉ ମୁଁ ଏଠୁ ଓହ୍ଲେଇକି ଯାଉଛି ସେ ମୁଣ୍ଡକୁ ଟିକେ, ସେଇ ସାଇଡ଼୍ ଏଇପଟ ରାସ୍ତା ଅଛି। ତ ଆପଣ ଚାଲି ଚାଲି ସେ ପର୍ଯ୍ୟନ୍ତ ଯାଇପାରିବେ। ହେଲା, ରାସ୍ତା ପୁରା ବନା ହେଇଯାଇଛି। ଆଉ ଯେଉଁ ସାମ୍ନାରେ ଆପଣ ଟାୱାରଟା ଦେଖାହେଉଛି, ବହୁତ ବଡ଼ ଟାୱାରଟେ ଅଛି, ସେଟା ହେଲା କେଉଁଝର ସାଇଡ଼୍ର ଟାୱାର। ବହୁତ ସୁନ୍ଦର ଲାଗୁଛି ନାଇଁ? ଦେଖନ୍ତୁ ଆକାଶଟା ପୁରା ବ୍ଲୁ ବ୍ଲୁ ଅଛି, ବହୁତ ହି ସୁନ୍ଦର ଲାଗୁଛି। ଆପଣ ନଭେମ୍ବରରେ ଆସିବେ, ଏଠି ଏ ଯେଉଁ ଦେଖାହେଉଛି ଟିକେ ଗୋଳିଆ ପାଣି, ପୁରା ପୁରା ହ୍ୱାଇଟ୍ ପାଣି ଥିବ, ବଢ଼ିଆ ଲାଗେ। ତ ଏଠୁ ମୁଁ ଯାଉଛି, ଏଠି ପୁରା ନାଁ ମାନେ ଅଲ୍ ଓଡ଼ିଶା ସମସ୍ତଙ୍କ ନାଁ ବୋଧେ ଏଠି ଲେଖା ହେଇଛି। ୟା ତଳେ ବି ବହୁତ ସ୍ପେସ୍ ଅଛି। ଓକେ, ତ ଏ ସାଇଡ଼କୁ ମୁଁ ଯାଉଛି। ଭାବନ୍ତୁ ମୁଁ ଏକୁଟିଆ ବୁଲୁଛି, କେତେ ବଢ଼ିଆ ଲାଗୁଛି। ପିକନିକ୍ ସମୟରେ ଯେମିତି କହିଲି ନା, ବହୁତ ବହୁତ ଭିଡ଼ ଥାଏ। ଏତେ ଭିଡ଼ ଆପଣ ସେଇ ଉପରେ ଆପଣ ଦେଖିପାରିବେନି, ଏତେ ଲୋକ ଥାନ୍ତି ତା ଉପରେ। ତ ଏଠି ସବୁ ପତ୍ର ଫତ୍ର ପଡ଼ିଛି, ଫିଙ୍ଗିକି ପଳେଇଛନ୍ତି। ସବୁଆଡ଼େ ଆକ୍ଚୁଆଲି ଫିଷ୍ଟ ହୁଏ। ଏଇ ମଳେ ଗୋଟେ କ'ଣ ପାଇଁ ବନା ହେଇନି? ଓକେ, ଲେଖା ହେଇଛି କୌଣସି ଏଠି ସେଠି ନ ଲେଖିବା ପାଇଁ, କିନ୍ତୁ ସବୁଆଡ଼େ ଲେଖା ହେଇଛି ଦଣ୍ଡନୀୟ ଅପରାଧ। ଓକେ, ଆପଣଙ୍କ ପରିବାର ଆପଣଙ୍କ ଅପେକ୍ଷାରେ। ଏଇଟା ଏଇଥିପାଇଁ ଲେଖା ହେଇଛି, ଲୋକ କିଛି ଆସିକି ଏଠି ବାହାଦୁରୀ ଦେଖାନ୍ତି ଗାଧୋଇବା ପାଇଁ ସେ ତଳକୁ ଯାଇକି, ସେଇଥିପାଇଁ ଲେଖା ହେଇଛି। ଏପଟେ ଯାଇ ପଳାନ୍ତି, କିଛି ଅଛନ୍ତି ଡେଇଁ ପଡ଼ନ୍ତି ସେଠିକି, ପାଣି ତଳ କମ୍ ଥାଏ ଟିକେ, ସେମିତି ଭୁଲରେ ବି କରିବେନି। ତ ଏପଟୁ ଗୋଟେ ଷ୍ଟ୍ରିମ୍ ଆସୁଛି, ସେପଟୁ ଏପଟକୁ ଯାଉଛି। ଦେଖନ୍ତୁ ଏଠି ଗୋଟେ ମୁଁ ପୂର୍ବ ଥର ଦେଖିଥିଲି, ଏଠି ଗୋଟେ ଥିଲା ଆମର ସେଇଭଳିଆ ଗୋଟେ ୱାଚ୍ ଟାୱାର, ସେଇଟା ଭଙ୍ଗା ହେଇଯାଇଛି। ମୋତେ ସେଥିପାଇଁ ଜାଗାଟା ଫାଙ୍କା ଫାଙ୍କା ଲାଗୁଥିଲା ଷ୍ଟାର୍ଟିଂରୁ। ଯେମିତି ଅଛି ସେପଟେ ୱାଚ୍ ଟାୱାର, ଏଠି ଗୋଟେ ସେଇଠି ସେମିତି ବି ଥିଲା। ତ ଏଇଠି ନିହାତି ଗୋଟେ ବ୍ୟାରିକେଡ଼ ଦରକାର, ମେ ବି ବନା ହେଇଯିବ ବର୍ତ୍ତମାନ।
ଦେଖନ୍ତୁ, ସେପଟେ ଅଛି ସେ ୱାଚ୍ ଟାୱାର, ଆଉ ଏଇଟା ଅଛି ସେ ବଡ଼ କୁଣ୍ଡ। କେତେ ବଡ଼ ଦେଖନ୍ତୁ ଏଇଟା, ଦେଖୁଛନ୍ତି ତ? ତ ଏଇଟା ହେଲା ମୟୂରଭଞ୍ଜ ସାଇଡ଼୍ର ଲାଷ୍ଟ ଏଣ୍ଡ, ସେପଟୁ ଷ୍ଟାର୍ଟ କେଉଁଝର। ତ ମୁଁ ତ ଜାଗା ବୁଲି ସାରିଲିଣି, କ'ଣ କହିବି, ବହୁତ ହି ବଢ଼ିଆ ଗୋଟେ ଏକ୍ସପିରିଏନ୍ସ ରହିଲା। ଏକୁଟିଆ ବୁଲୁଥିଲି, ସେଇଟା ସବୁଠୁ ବଢ଼ିଆ ଲାଗିଲା ମୋତେ। ଆଉ ବର୍ତ୍ତମାନ ଜାଗା ବହୁତ ପିସଫୁଲ୍ ଅଛି। ଆପଣ ଯଦି ଭୀମକୁଣ୍ଡକୁ ଆକ୍ଚୁଆଲି ଦେଖିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ପଳେଇ ଆସନ୍ତୁ। ଆଉ ଯଦି ପିକନିକ୍ ବେଳେ ଆସିବେ, ଗାଧୁଆ ଗାଧୋଇ କରିବା ପାଇଁ ଚାହୁଁଛନ୍ତି, ତ ପିକନିକ୍ ବେଳେ ଆସିବେ। ପାଣି ଟିକେ ଫ୍ଲୋ କମ୍ ଥିବ, ପାଣି ପୁରା ପରିଷ୍କାର ଥିବ, ଗାଧୋଇବା ପାଇଁ ବହୁତ ବଢ଼ିଆ ଲାଗେ। ହଜାର ହଜାର ଲୋକ ଆସନ୍ତି, ଆପଣ ଏନ୍ଜୟ ବି କରିପାରିବେ ସେ ସମୟରେ ଜାଗାକୁ। କିନ୍ତୁ ଆପଣ ଯଦି ଟିକେ ଆଡ଼ଭେଞ୍ଚର ପ୍ରିୟ, ତ ବର୍ତ୍ତମାନ ପଳେଇ ଆସିବା ବେଟର୍ ହେବ। ତ ଠିକ୍ ଅଛି, ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching. ଯେମିତି କହିଲି, 2 ବର୍ଷ ତଳେ ପାଖାପାଖି ଆସିଥିଲି ମୁଁ ଏଠିକି, ତାପରେ ତ ସଟ୍ଡାଉନ୍ ଲକଡାଉନ୍ ଚାଲିଥିଲା, ବର୍ତ୍ତମାନ ଖୋଲିଗଲାଣି। ହୋପ୍ କି ବହୁତ ଲୋକ ଆସିବେ ବର୍ତ୍ତମାନ। ଆଉ ଗୋଟେ କଥା, ଆପଣ ଏଠିକି ଆସୁଛନ୍ତି, ଜାଗାକୁ ଅପରିଷ୍କାର କରନ୍ତୁନି, ହେବ ତ ଆପଣଙ୍କ ଆଖପାଖ ଟିକେ ପରିଷ୍କାର କରିକି ଯାଆନ୍ତୁ। ଆସୁନ ଲୋକ ଏବେ?
ହଁ, ଆସୁଛନ୍ତି ସେଇଭଳିଆ ଆଉ।
ଆଜି ତ ରବିବାର, କାହିଁ ବେଶୀ ଲୋକ ନାହାନ୍ତି।
ଟାଇମ୍ ହେଇନି।
ଆସିବେ ନା?
ଆସିବେ।
ମାନେ 12ଟା 1 ବେଳକୁ ଆସୁଛନ୍ତି। ତ ଠିକ୍ ଅଛି, ଏଠୁ ମୁଁ ବାହାରିଲି। ଭଦ୍ରକରୁ ଡିଷ୍ଟାନ୍ସ ଥିଲା 105, ଆଉ GPS ଏଠୁ ଖିଚିଙ୍ଗକୁ ଦେଖାଉଛି 67 ଥ୍ରୁ କରଞ୍ଜିଆ। ଓକେ, ତ ଏପଟେ ଝିପ୍ ଝିପ୍ ବର୍ଷା ପକାଇଲାଣି। ତ ପିକନିକ୍ ସମୟରେ ଏସବୁ ମାନେ ଗାଡ଼ିରେ ଫୁଲ୍ ହେଇଯିବ ଏସବୁ ଜାଗା, ଏତେ ଗାଡ଼ି ଆସେ ଏପଟକୁ। ବସ୍ ତ ବହୁତ ପଳେଇ ଆସେ, କାହିଁକିନା ବସ୍ର କମ୍ୟୁନିକେସନ୍ କିଛି ଅସୁବିଧା ନାହିଁ, ସେଥିପାଇଁ ବସ୍ ବହୁତ ଆସନ୍ତି। ଶୁଭ କୁଣ୍ଡେଶ୍ୱର ବନ ସୁରକ୍ଷା ସମିତି ବୋରିଂ ବିଦାୟ। ଓକେ, ବର୍ତ୍ତମାନ ମୁଁ ଭୀମକୁଣ୍ଡରୁ ବାହାରି ଆସିଲିଣି। ମୁଁ କରଞ୍ଜିଆ ପହଞ୍ଚିଯାଏ, ପୁଣି ଆମେ ବ୍ଲଗ୍ କଣ୍ଟିନ୍ୟୁ କରିବା।